ଆଇନଜୀବୀଙ୍କର କଲମ ଛାଡ଼ ଆନ୍ଦୋଳନ ଦେଖିବାକୁ ମିଳିଛି। ତେବେ ବ୍ରହ୍ମପୁରରେ ବିଜେପି ନେତା ତଥା ଆଇନଜୀବୀଙ୍କୁ ଗୁଳି ମାରି ହତ୍ୟା ପ୍ରତିବାଦରେ ସାରା ରାଜ୍ୟରେ ଆଇନଜୀବୀଙ୍କର ଆନ୍ଦୋଳନ। ସାରା ରାଜ୍ୟରେ ସମ୍ପୂର୍ଣ୍ଣ କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି ଆଇନଜୀବୀ। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକୁ ଦୃଢ଼ ନିନ୍ଦା କରିଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିବାକୁ ଦାବି କରାଯାଇଛି। ନିରପେକ୍ଷ ତଦନ୍ତ ପାଇଁ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ଦ୍ୱାରା ତଦନ୍ତ ହେବା ଉଚିତ ବୋଲି ବାର୍ କାଉନସିଲ୍ ପକ୍ଷରୁ କୁହାଯାଇଛି। ତେବେ ପୀତବାସ ପଣ୍ଡାଙ୍କ ପରିବାରକୁ କୋଟିଏ ଟଙ୍କାର ଆର୍ଥିକ ସାହାଯ୍ୟ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛି ବାର୍ କାଉନସିଲ୍।
ଆଜି ଆମର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାକୁ ଯେଉଁ ମାନେ ଅମାନୁଷିକ ଭାବେ ଯେଉଁ ହତ୍ୟାକାଣ୍ଡ କଲେ ଗୋଟେ ସିନିୟର ଆଇନଜୀବୀଙ୍କୁ, ସେଥିପାଇଁ ଆମେ ଆଜି ତାଙ୍କର ଇଏ ପାଇଁ ପ୍ରତିବାଦ କରୁଛୁ। ଆମର ଯେମିତି ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଗୋଟେ ନହେଲେ ଆମେ ଆଇନଜୀବୀମାନେ ସୁରକ୍ଷା ରହିପାରିବୁ ନାହିଁ। ଆଇନଜୀବୀମାନେ ସମାଜରେ ବହୁତ ବଡ଼ ବଡ଼ ପଦକ୍ଷେପ ନେଇ ଯେଉଁ ଡାଉନ୍ ଟ୍ରୋଡନ୍ ପିପୁଲମାନଙ୍କୁ ଆମେ ସାହାଯ୍ୟ ସହଯୋଗ କରୁଛୁ, ସେଥିପାଇଁ ଆମର ନିହାତି ପ୍ରୋଟେକ୍ସନ୍ ଦରକାର।
ଭୁବନେଶ୍ୱର ବାର ତାର ଦୃଢ଼ ନିନ୍ଦା କରୁଛି ଏବଂ ସରକାରଙ୍କ ନିକଟରେ ଦାବି କରି କଲପ୍ରିଟମାନଙ୍କୁ ଯେତେ ଶୀଘ୍ର ଆରେଷ୍ଟ କରାଯାଉ ଏବଂ ତାର ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ ଆମେ ଯଦି ଏହିପରି ଆଉ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟକୁ ଲାଗୁ କରାଯାଉ।
ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆଇନଜୀବୀ ପୀତବାସ ପଣ୍ଡାଙ୍କର ପୋଷ୍ଟମର୍ଟମ ରିପୋର୍ଟ ତ ଆସିସାରିଛି, କିନ୍ତୁ ଅପରପକ୍ଷରେ ଯଦି ଦେଖିବା ରାଜ୍ୟବ୍ୟାପୀ ଓକିଲଙ୍କର କଲମଛାଡ଼ ଆନ୍ଦୋଳନ ମଧ୍ୟ ଦେଖିବାକୁ ମିଳୁଛି। ଏ ସଂକ୍ରାନ୍ତରେ ଆଉ କିଛି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରୁଛି ବିଭୂତି?
ସାର୍, ଟିକେ ସାର୍ ଦେଖିବା, ଆଜି କଟକରେ ଶିବାନୀ, କଟକରେ ମଧ୍ୟ ଶୋଭାଯାତ୍ରା ଚାଲିଛି ଆଇନଜୀବୀମାନଙ୍କର ଏବଂ ଆଜି କଲମ ଛାଡ଼ ହେଉଛି। ଆମ ସହିତ ହାଇକୋର୍ଟ ବାର ଆସୋସିଏସନର ସଭାପତି ବରିଷ୍ଠ ଆଇନଜୀବୀ ମନୋଜ ମିଶ୍ର ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ଆଜି ମେମୋରାଣ୍ଡମ୍ ଦିଆଯାଉଛି ଏବଂ କ'ଣ କ'ଣ ସବୁ ଦାବି ରହିଛି ପୀତବାସ ପଣ୍ଡାଙ୍କ ହତ୍ୟା ଯେଉଁଭଳି ହେଲା?
ପ୍ରଥମେ ଯେଉଁ ଆମେ କହିବା କଥା, ଯେଉଁ ବର୍ବରୋଚିତ ହତ୍ୟାକାଣ୍ଡ ହେଲା, ଏଟା ବହୁତ ନିନ୍ଦନୀୟ। ସବୁ ରାଜ୍ୟର ସମସ୍ତ ଆଇନଜୀବୀ ବଡ଼ ଦୁଃଖିତ ଏବଂ ଆତଙ୍କିତ ଏବଂ ଦୃଢ଼ ସ୍ୱରରେ ନିନ୍ଦା କରୁଛନ୍ତି। ଏବଂ ଆପଣଙ୍କର ଏଇଟା ହେଉଛି ଆମର ଡାଇରେକ୍ଟ ଆଟାକ୍ ଅନ୍ ଜୁଡ଼ିସିଆରୀ। ତାଙ୍କୁ ଜଣେ ବାର୍ କାଉନସିଲ୍ ମେମ୍ବର ଉପରେ ହତ୍ୟା କରାଯିବା, nothing but direct attack on judiciary. Judiciary ଉପରେ ଆଟାକ୍ କରାହେଉଛି। ଆଉ ସେପରି ସେଇ ହିସାବରେ ଏବଂ ଆମର ପ୍ରଧାନ ଦାବି ହେଉଛି ଯେ ଇଏ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ଦୋଷୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜଲ୍ଦି ନିଆଯାଉ, ଦୃଢ଼ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ କରାଯାଉ ଏଠି।
ସାର୍, କ'ଣ କହିବେ, ଏଇ ପ୍ରକୃତ ଆମେ ଯୋଉ ଆଡଭୋକେଟ୍ସ ଆକ୍ଟଟା କେତେ ଜରୁରୀ ରହିଛି?
ଆଡଭୋକେଟ୍ ଆକ୍ଟ ବହୁତ ଜରୁରୀ ରହିଛି, କାହିଁକିନା କେବଳ ଆଜିର ଇଏ ପୀତବାସ ପଣ୍ଡା ମହୋଦୟ ନୁହଁ, ଆହୁରି ଅନେକ ଏଭଳିଆ ବର୍ବରୋଚିତ କାଣ୍ଡ ଆମ ଓକିଲ ସମାଜ ପ୍ରତି ହୋଇଛି। ତେଣୁକରି ଆମେ ଚାହୁଁଛୁ ଆଡଭୋକେଟ୍ ଆକ୍ଟ ଆମ ପାଇଁ ନିହାତି ଜରୁରୀ। ଆମର ସମସ୍ତ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ପ୍ରୋଟେକ୍ସନ୍ ପାଇଁ ଆମକୁ ଆଡଭୋକେଟ୍ ଆକ୍ଟ ନିହାତି ଜରୁରୀ।
କ'ଣ କହିବେ, ବର୍ତ୍ତମାନ ଆମେ କେତେ ଜରୁରୀ ଆଡଭୋକେଟ୍ସ ପ୍ରୋଟେକ୍ସନ?
ଦେଖନ୍ତୁ, ଆଡଭୋକେଟ୍ ପ୍ରୋଟେକ୍ସନ ଆକ୍ଟ ନିହାତି ଜରୁରୀ। ଯେଉଁଭଳି ଭାବରେ ବ୍ରହ୍ମପୁରରେ ପୀତବାସ ପଣ୍ଡାକୁ ବର୍ବରୋଚିତ ଭାବରେ ହତ୍ୟା କରାଗଲା, ତେଣୁ ଯଦି ଆଡଭୋକେଟ୍ ପ୍ରୋଟେକ୍ସନ ଥାନ୍ତା ତାହେଲେ ଯାଇଥାନ୍ତା। ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦାବି କରୁଛୁ, ମୁଖ୍ୟମନ୍ତ୍ରୀ ଜଣେ ଓକିଲ, ସେ ବି ହେଇଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ଦାବି ଆମେ କରୁଛୁ ତୁରନ୍ତ ଆଡଭୋକେଟ୍ ପ୍ରୋଟେକ୍ସନ ଆକ୍ଟ ଲାଗୁ କରାନ୍ତୁ ଏବଂ ତା ଫ୍ୟାମିଲିକୁ 1 ଲକ୍ଷ 1 କୋଟି ଟଙ୍କାର କମ୍ପେନସେସନ ଦିଅନ୍ତୁ ଏବଂ ଯଥାଶୀଘ୍ର କଲପ୍ରିଟମାନଙ୍କୁ ଆରେଷ୍ଟ କରନ୍ତୁ, ନହେଲେ ପରିସ୍ଥିତି ଭୟାବହ ହେବ।
କ'ଣ କହିବେ, କ'ଣ?
ଆଡ଼ଭୋକେଟ୍ ଆକ୍ଟଟା ନିହାତି ଦରକାର ହେଉଛି ଏହି ପରିପ୍ରେକ୍ଷୀରେ। ଆଉ ଆଡ଼ଭୋକେଟ୍ ଆକ୍ଟ ନଥିବାରୁ ଆମେମାନେ ଇନସିକ୍ୟୁର ବି ଫିଲ୍ କରୁଛୁ। ନିହାତି ଦରକାର। ଆଉ ଆ ଉପରେ ବି ଗୋଟେ ଜୁଡ଼ିସିଆଲ କ୍ଷତିପୂରଣ, 1 କୋଟି ଟଙ୍କା କ୍ଷତିପୂରଣ, ଜୁଡ଼ିସିଆଲ ଇନକ୍ୱାରି ବି ଆମେ ଡିମାଣ୍ଡ କରୁଛୁ। ଆଉ 24 ଘଣ୍ଟା ଭିତରେ ବି ଆମେ ତାକୁ ଆରେଷ୍ଟ କରିବା ପାଇଁ ମାଗୁଛୁ।
ଦୋଷୀମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି।
ଆଜ୍ଞା, ଦୋଷୀମାନଙ୍କ ବିରୁଦ୍ଧରେ ମୁଁ ଅନୁରୋଧ କରୁଛି, ଆମେ ସାଇଲେଣ୍ଟ ପ୍ରୋଟେଷ୍ଟ କରୁଛୁ ଏବଂ ଏହାର ଦୃଢ଼ ନିନ୍ଦା ବି କରୁଛୁ ଏବଂ ଦୋଷୀମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଏବଂ ଏ ଯେଉଁ ଇନସିଡେଣ୍ଟ ହେଇଛି, it's a direct attack on judiciary, ସିଧା ଆମର ଜୁଡ଼ିସିଆରୀ ଉପରେ ଆକ୍ରମଣ। ତେଣୁ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବେ। ଆମେ ଆସୋସିଏସନ୍ ତରଫରୁ ଏହାକୁ ନିନ୍ଦା କରୁଛୁ ଏବଂ ସରକାରଙ୍କୁ ଏବଂ ପ୍ରଶାସନକୁ ମଧ୍ୟ ନିବେଦନ କରୁଛୁ। ଧନ୍ୟବାଦ।
ଆପଣ ଦେଖନ୍ତୁ, ଶୋଭାଯାତ୍ରା ଏଠି ଆସୁଛି। ମୁଁ କହିବି, ଭିଡ଼ିଓଗ୍ରାଫର ଶକ୍ତି ଅଛନ୍ତି, ସେ ଦେଖେଇବେ କଟକରେ ଯେଉଁ ଭଳି ଭାବରେ ଏ ଶୋଭାଯାତ୍ରା ଚାଲିଛି ଏବଂ ଆଇନଜୀବୀମାନେ ଦାବି କରୁଛନ୍ତି ଯେ କିଭଳି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯାହା ରହିଛି ଡିମାଣ୍ଡ ଯେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟକୁ ଲାଗୁ କରାଯାଉ ଏବଂ।
କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ, ଯେଉଁଭଳି ଭାବରେ ଆଡଭୋକେଟ୍ସ ପ୍ରୋଟେକ୍ସନ ଆକ୍ଟଟା ନିହାତି ଆବଶ୍ୟକ ବୋଲି ବର୍ତ୍ତମାନ କୁହାଯାଉଛି?
ବର୍ତ୍ତମାନ ଆଡଭୋକେଟ୍ସ ପ୍ରୋଟେକ୍ସନ ଆକ୍ଟଟା ବେୟାରଲି ନେସେସରି, ଅର୍ଥାତ୍ ଏହା ହେଉଛି ସମସ୍ତ ଓକିଲମାନେ, ସାରା ଓଡ଼ିଶାର ଓକିଲମାନଙ୍କର ସ୍ୱାର୍ଥ ପାଇଁ ଏହା ହେଉଛି ନିତ୍ୟାନ୍ତ ଆବଶ୍ୟକ। କାରଣ ଆଜି ଜଣେ ଅଧିବକ୍ତା ଭାଇଙ୍କୁ ହଠାତ୍ ଆତତାୟୀ ଆସି ଗୁଳି କରି ମାରିଲେ, ଆଉ ଜଣେ ଅଧିବକ୍ତା ଭାଇକୁ କାହାକୁ ଆକ୍ରମଣ କରାଯିବ? ଏଇଭଳିଆ ଆକ୍ରମଣ ନିନ୍ଦା କରିବା ଉଚିତ ଏବଂ ସର୍ବସାଧାରଣମାନଙ୍କ ପାଇଁ ଆମେ ଯେଉଁ ଲଢ଼ିଛୁ, ସେଥିପାଇଁ ଆମକୁ ପ୍ରତିହତ କରିବା ଉଚିତ ଏବଂ ସେଥିପାଇଁ ସମସ୍ତଙ୍କୁ କିଭଳି ଭାବରେ ପ୍ରୋଟେକ୍ସନ ଦିଆଯିବ, ସମସ୍ତଙ୍କୁ ପ୍ରୋଟେକ୍ସନ ଦେବା ଦରକାର। ସେଥିପାଇଁ ସାରା ଓଡ଼ିଶାର ଓକିଲମାନେ ଆଜି ଏକ ହେଇଛନ୍ତି। ଆଜି ଏକ ହେଇକି କହୁଛନ୍ତି, ହେ ସରକାର, ତମେ ଆଜି ଆଡଭୋକେଟ୍ସ ୱେଲଫେୟାର ଯେଉଁ ଆମର ପ୍ରୋଟେକ୍ସନ ଆକ୍ଟ ଅଛି, ସେଥିପାଇଁ ତମେ ଆମେ ତାକୁ ପ୍ରୋଟେକ୍ସନ ଆକ୍ଟ କର ଏବଂ ଆମର ଦାବିକୁ ତମେ ମାନିନିଅ। ଏବଂ ଆଜି
ସାରା ରାଜ୍ୟରେ ଆନ୍ଦୋଳନ ଚାଲିଛି।
ସାରା ରାଜ୍ୟରେ ଆନ୍ଦୋଳନ ଚାଲିଛି। ଆଜି ଅପରାଧୀଙ୍କ ଦ୍ୱାରା ପୁରା କବଳିତ ଓଡ଼ିଶା ରାଜ୍ୟ। ଅପରାଧୀଙ୍କୁ ଦମନ କରିବା, ଉଚିତ ନ୍ୟାୟ ମିଳିବା, ଓକିଲମାନଙ୍କର ପ୍ରୋଟେକ୍ସନ ଆକ୍ଟକୁ ସୁରକ୍ଷିତ ରଖିବା ଆମର ଦାବି।
ବିଲକୁଲ ବିଭୂତି, ଯେମିତି ତମାମ ପ୍ରତିକ୍ରିୟା ଆସୁଛି, ଯେଉଁମାନେ ଆଇନଜୀବୀ ରହିଛନ୍ତି ସେମାନେ ସମସ୍ତେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି ଏବଂ ଯେଉଁ କ୍ରମରେ ଆତତାୟୀ ଆସି ହଠାତ୍ ଆସିଲେ ଏବଂ ଯିଏ ପୀତବାସ ପଣ୍ଡା ରହିଛନ୍ତି ତାଙ୍କୁ ଗୁଳି କଲେ, ଇଏ ଘଟଣାକୁ ନିନ୍ଦା କରାଯିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଏକ ପ୍ରକାର ଦାବି ହେଉଛି। ଧନ୍ୟବାଦ ବିଭୂତି, ଆପଣଙ୍କର ସବିଶେଷ ସୂଚନା ପାଇଁ।